ବାଲିପାଟଣା ବ୍ଲକ ଅନ୍ତର୍ଗତ ଗାରେଡ଼ିପାଞ୍ଚନ ପଞ୍ଚାୟତ ଓ ଅଠାନ୍ତର ପଞ୍ଚାୟତର କର୍ମୀ ସମ୍ମିଳନୀ ଗୋରୁହାଟ ପଡ଼ିଆ ସ୍ଥିତ ମା କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ଆଗକୁ କିପରି କଂଗ୍ରେସ ଦଳ ବିଜୟ ଲାଭ କରିବ, ଏହା ବିଷୟରେ ଆଲୋଚନା କରିଥିଲେ। ଏହି ସଭାରେ ଲୋକସଭା ପ୍ରାର୍ଥୀ ୟାସିର ନୱାଜ ଓ ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ସଗରିଆ ଉପସ୍ଥିତ ଥିଲେ। ଏହାପରେ ବନମାଳୀପୁର ସ୍ଥିତ ମୁଣ୍ଡହଣା ମସଜିଦରେ ଉଭୟ ପ୍ରାର୍ଥୀ ନମାଜ ପାଠ କରିସାରି ଲୋକମାନଙ୍କୁ ଭୋଟ ଭିକ୍ଷା କରିସାରି ନରିଶ ପଞ୍ଚାୟତର ପଦମପଡ଼ା ଗ୍ରାମରେ ଘର ଘର ବୁଲି ଭୋଟ ପ୍ରଚାର ପ୍ରସାର କରିଥିଲେ। ଏହାପରେ ନରିଶ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୀତାକାନ୍ତ ରାଉତଙ୍କ ଏକାଦଶରେ ପହଞ୍ଚି ତାଙ୍କ ପରିବାର ସହ ଭେଟିଥିଲେ ଏବଂ ଅସନ୍ତୁଷ୍ଟ ବିଜେଡି ଓ ବିଜେପି ଏବଂ କଂଗ୍ରେସର ସମସ୍ତ ବରିଷ୍ଠ ନେତା ଓ କର୍ମୀମାନଙ୍କୁ ସାକ୍ଷାତ କରିସାରି ଗୁଆପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ସନ୍ଧ୍ୟା ସମୟରେ ଆଳେସି ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରିବା ସମୟରେ ଲୋକଙ୍କ ବହୁତ ସମର୍ଥନ ମିଳିଥିବାରୁ ଏକ ବୈଠକ ଆୟୋଜନ କରି ଲୋକଙ୍କ ସମସ୍ୟାକୁ ସମାଧାନ କରିବେ ବୋଲି ଲୋକସଭା ପ୍ରାର୍ଥୀ ୟାସିର ନୱାଜ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବାଲିପାଟଣା ବ୍ଲକ କଂଗ୍ରେସ ସଭାପତି ବଟକୃଷ୍ଣ ଆୟୋଜନ କରିଥିଲେ। ଏହାକୁ ପଞ୍ଚାୟତ ସଭାପତି, ଯୁବ ସଭାପତି, ଛାତ୍ର ସଭାପତି ଏବଂ ମହିଳା ସଭାପତି ଆଦି ପରିଚାଳନା କରିଥିଲେ। Bureau report, Jaydev news.